ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟର ଶିଖର ଧୱନ ସାଉଥ ଆଫ୍ରିକା ବିପକ୍ଷରେ ସିରିଜ ଜିତିବା ପରେ ଏବେ ପରିବାର ସହିତ ସମୟ ବିତାଉଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ସିରିଜ ଜିତିବା ପରେ ଶିଖର ଧୱନ ଏବେ ଅଧିନାୟକତ୍ୱ ପଦ ସମ୍ଭାଳିଥିଲେ। ତେବେ ସିରିଜ ଜିତିବା ପରେ ନିଜ ପରିବାରକୁ ସମୟ ଦେଇଥିବା ଶିଖରଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓରେ ସେ ତାଙ୍କ ବାପାଙ୍କ ସହିତ ବାହାଘର ବିଷୟରେ କଥା ହେଉଛନ୍ତି। ଏହି ଭିଡିଓରେ ଶିଖର ତାଙ୍କ ବାହାଘର କଥାକୁ ନେଇ ରାଗୁଥିବା ନଜରକୁ ଆସିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଶିଖର ରାଗି ତାଙ୍କ ବାପାଙ୍କୁ କହୁଛନ୍ତି, ମୋତେ ନ ପଚାରି ମୋ ବାହାଘର କିପରି ଠିକ୍ କଲେ? ଏହାର ଜବାବ ଦେଇ ତାଙ୍କ ବାପା କହୁଛନ୍ତି, ଯେମିତି ତତେ ନ ପଚାରି ଜନ୍ମ ଦେଇଛି। ଏହା କୌଣସି ରିଅଲ ଲାଇଫ ପାଇଁ ନୁହେଁ, ଏହା ହେଉଛି ରିଲ୍ସ ପାଇଁ। ଶିଖର ଏବଂ ତାଙ୍କ ବାପା ରିଲ୍ସ ପାଇଁ ଏପରି କରିଛନ୍ତି। ଆଉ ଏହି ରିଲ୍ସ ଦେଖି ଫ୍ୟାନମାନେ ମଧ୍ୟ ବେଶ୍ ଖୁସି ହେଉଛନ୍ତି। ଆଉ ଧୱନ ଏହି ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ବାପା ଆପଣ ଭଲ ଖେଳିଲେ। ଶିଖର ଧୱନ ନିଜ ବ୍ୟାଟିଂ ଷ୍ଟାଇଲ ନୁହେଁ, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଗତବର୍ଷ ପତ୍ନୀ ଆୟେଶାଙ୍କୁ ଛାଡ଼ପତ୍ର ଦେଇଛନ୍ତି ଧୱନ। ଶିଖର ଧୱନ 2012ରେ ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ। Bureau report, ANS Odia.